ଫୁଙ୍ଗୁଳା, ଆବେ ତୁ କେତେ ଦିନ ଏମିତି ଖାଇ ପିଇକି ସେ କାଠ ଫାଳିଆଟାକୁ ଧରି ବୁଲା ଷେଣ୍ଢ ଭଳିଆ ବୁଲୁଥବୁ? ଫୁଙ୍ଗୁଳା, ତୁ କଣ ଏ ବର୍ଷ ଆଉ ସ୍କୁଲ ଯିବୁନୁ?
ସେ କଥା ମତେ କାହିଁ ପଚାରୁଛ? ତମେ ସରକାରଙ୍କୁ ପଚାରୁନ। ସରକାର ତ ଆମ ସ୍କୁଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଦେଇଛନ୍ତି। ଆମ ସ୍କୁଲ ସିନା ଖାଲି ହେଲେ ଆମ ସ୍କୁଲ ଖୋଲିବ, ଆମେ ପାଠ ପଢ଼ିବାକୁ ଯିବୁ। ସ୍କୁଲ ଘରେ ପରା ଯାତ୍ରା ପାର୍ଟି ରହିଲା ଭଳିଆ କୋଉଠୁ ପଲେ ଖଣ୍ଡେ ଆସିକି କ୍ୱାରେଣ୍ଟାଇନ୍ ଅଛନ୍ତି।
ଆବେ ସିଏ ଯିଏ ସବୁ ଥିଲେ ସିଏ ପୁରା ଖାଲି ହେଇଗଲେଣି।
ସିଏ ଖାଲି ହଉ ହଉ ଆଉ ଦଳେ ପରା କୋଉଠୁ ଆସି ତା ଭିତରେ ପଶିଗଲେଣି।
ତାହେଲେ ପୁଣି କେବେ ସ୍କୁଲ ଖୋଲିବ?
ସେ କଥା ଜାଣିବା ପାଇଁ ପା ମୁଁ ଦିନେ ଆମ ସରପଞ୍ଚ ମଉସାକୁ ପଚାରିଲି। ମୁଁ କହିଲି, ସରପଞ୍ଚ ମଉସା, ଆମ ସ୍କୁଲ କେବେ ଖାଲି ହବ, ଆମେ ପାଠ ପଢ଼ିବାକୁ ଯିବୁ? ସିଏ ମୋତେ କହିଲେ, ଫୁଙ୍ଗୁଳା, ତୁ ଏ ବର୍ଷ ପାଠ ପଢ଼ିବା କଥା ଭୁଲି ଯା, କାହିଁକିନା ଅଗଷ୍ଟ 15 ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଚାନ୍ସ ନାହିଁ। ସେଇଥିପାଇଁ ମୁଁ ମୋର ପାଠ ପଢ଼ାପଢ଼ି ଛାଡ଼ି ଦେଇକି ବୁଲିବା ଆରମ୍ଭ କରିଦେଲି।
ଆବେ ତୁ ଯଦି ଏମିତି ବୁଲାବୁଲି କରିବୁ, ତାହେଲେ ସ୍କୁଲ ଖୋଲିଲା ବେଳକୁ ତୁ ତ ସବୁ ପାଠ ଭୁଲି ଯାଇଥିବୁ।
ପାଠ କଥା କିଏ ପଚାରେ ଜେଜ? ଯେତେ ଦିନ ହେଲାଣି ଆମ ସ୍କୁଲ ବନ୍ଦ ହେଲାଣି, ମୁଁ ପା ଆମ ସ୍କୁଲ ନାଁ ଭୁଲିଗଲିଣି, ଆଉ ପାଠ କଥା କିଏ ପଚାରେ?
କଣ ତୁ ସ୍କୁଲ ନାଁ ଭୁଲିଗଲୁଣୁ?
ଆଉ ଭୁଲିଯିବିନି ଜେଜ? ଆମ ସ୍କୁଲର ନାଁ ଥିଲା ପଙ୍କପାଳ ଉଚ୍ଚ ବିଦ୍ୟାଳୟ, କିନ୍ତୁ ମୁଁ ଦିନେ ଯାଇ ଦେଖିଲା ବେଳକୁ ସେଠି ଲେଖା ହେଇଛି ପଙ୍କପାଳ କ୍ୱାରେଣ୍ଟାଇନ୍ ସେଣ୍ଟର। ଆଚ୍ଛା କହିଲେ ଦେଖିବା, ମୁଁ କୋଉଟାକୁ ମନେ ରଖିବି? ଉଚ୍ଚ ବିଦ୍ୟାଳୟକୁ ମନେ ରଖିବି ନା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମନେ ରଖିବି? ତାପରେ ଜେଜ, ସିଏ ଆମ ସ୍କୁଲ ଘରକୁ କାହିଁ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଥିଲେ ଯେ?
ଆବେ ତମ ସ୍କୁଲ ଘର କଥା କଣ ପଚାରୁଛୁ? ଯେତେ ପଞ୍ଚାୟତ ଅଫିସ ଘର ଅଛି, ଯେତେ ମହିଳା ସମିତି ଘର ଅଛି, ଯେତେ ବାତ୍ୟା ଆଶ୍ରୟସ୍ଥଳ ଘର ଅଛି, ସବୁ ଗୁରାକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। ଆଉ ତୁ ତମ ସ୍କୁଲ କଥା କଣ କହୁଛୁ?
ଜେଜ, ସିଏ ଏତେ କ୍ୱାରେଣ୍ଟାଇନ୍ ସେଣ୍ଟର କାହିଁ କରୁଥିଲେ ଯେ?
ଆବେ ଇଏ କଣ ସବୁ ଆସିଲା ଭଳିଆ ବାହାରୁ ଆଉଛନ୍ତି ନା କଣ? ଇଏ ପୁରା ପଙ୍ଗପାଳ ଭଳିଆ ଦଳ ଦଳ ହେଇକିରି ଆଉଛନ୍ତି। କୋଉଠୁ 5000 ଆଇଲେଣି ତ କୋଉଠୁ 7000 ଆଇଲେଣି, କୋଉଠୁ ବସ୍ରେ ଆଇଲେଣି ତ କୋଉଠୁ ଟ୍ରେନ୍ରେ ଆଇଲେଣି। ଆଉ ଏଗୁଡ଼ା ସବୁ ଯୋଉ ଏତେ ଆଉଛନ୍ତି, ତାଙ୍କୁ ସରକାର ନେଇ କୋଉଠି ରଖିବ? ଶେଷରେ ବାଧ୍ୟ ହେଇକି ତାଙ୍କୁ ସବୁ ନେଇକି କୋଉ ସ୍କୁଲ ଘରେ, କୋଉ ମହିଳା ସମିତି ଭିତରେ, କୋଉ ପଞ୍ଚାୟତ ଅଫିସ ଭିତରେ, କୋଉ ବାତ୍ୟା ଆଶ୍ରୟସ୍ଥଳୀରେ, ତାରି ଭିତରେ ନେଇ ପୁରେଇ ଦେଉଛନ୍ତି। ଏମିତି ହେଲା ଯେ ଏଇ ଯୋଉ ଅମ୍ଫନ ବାତ୍ୟା ହେଇଥିଲା, ଏ ଅମ୍ଫନ ବାତ୍ୟା ବେଳକୁ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଅମ୍ଫନ ବାଲା ଆଉ ଇଏ କରୋନା ବାଲା ସବୁ ଉପର ତଳ ହେଇକି ମିଶିକିରି ରହିଲେ। ଆଉ ତୁ ତମ ସ୍କୁଲ କଥା କଣ ପଚାରୁଛୁ?
ଜେଜ, ତାଙ୍କୁ ସବୁ ଏଠି କାହିଁ ଆଣୁଥିଲେ? ଆମକୁ ତ କାହିଁ କିଏ କୋଉଠିକି ନେଲେନି?
ଆମକୁ କାହିଁ କିଏ କୋଉଠିକି ନବ? ହଁ, ଆମେ ପରା ଆମ ଘରେ ଅଛେ। ସେମାନେ ଘର ଦ୍ୱାର ଛାଡ଼ିକି ବାହାରକୁ କାମ କରିବାକୁ ଯାଇଥିଲେ। ସେଠି ଯେତେବେଳେ କରୋନା ବ୍ୟାପିଲା, ସେଠୁ ସରକାର ତାଙ୍କୁ ସେଠୁ ଘରକୁ ଫେରେଇ ଆଣିଲେ।
ଆଚ୍ଛା, ଯଦି ଘରକୁ ଫେରେଇକି ଆଣିଲେ, ତାହେଲେ ନେଇକି ତାଙ୍କ ଘରେ ଛାଡ଼ିଲେନି, ଆମ ସ୍କୁଲ ଘରେ ଆଣି କାହିଁ ପୁରଉଥିଲେ?
ଆବେ ତାଙ୍କୁ ଘରେ ଛାଡ଼ି ଦେଇଥିଲେ ସିଏ ସମସ୍ତଙ୍କ ସହିତ ମିଶି ସମସ୍ତଙ୍କ ସହିତ ଘଷି ହେଇ କରୋନା ଭୂତାଣୁ ଛାଡ଼ି ଦେଇନଥାନ୍ତେ? ତେଣୁ ତାଙ୍କୁ ସବୁ ଆଣି ଅଲଗା ଅଲଗା ରହିବା ପାଇଁ ତମ ସ୍କୁଲ ଘର ମାନଙ୍କରେ ପୁରେଇ ଦେଲେ। ସେଠି କେହି କାହା ସହିତ ନ ମିଶି, କେହି କାହାକୁ ନ ଛୁଇଁ, ଛାଡ଼ି ଛାଡ଼ି ହେଇକି କିଛି ଦିନ ରହିବେ। ତାପରେ କିଛି ଦିନ ରହିଲା ପରେ ତାଙ୍କ ଦେହରୁ ଯେତେବେଳେ କରୋନା ଭୂତାଣୁ ଖସିଯିବ, ତାପରେ ସିଏ ସବୁ ତାଙ୍କର ନିଜ ନିଜ ଘରକୁ ପଳେଇବେ।
ଜେଜ, ତାଙ୍କୁ ସେଠି ଛାଡ଼ି ଛାଡ଼ି ହେଇକି ରହିବା ପାଇଁ ରଖାଯାଇଥିଲା, କିନ୍ତୁ ସେଠି ସେ ଛାଡ଼ି ଛାଡ଼ି ହେଇକି ରହିବେ କ'ଣ, ବରଂ ଯୋଡ଼ା ଯୋଡ଼ି ହେଇକି ବସିକି ଲୁଡୁ ଖେଳୁଛନ୍ତି, ଟିକଟକ ଭିଡ଼ିଓ କରୁଛନ୍ତି।
ହଉ ଛାଡ଼ ସେ କଥା, ଯାହା ହବା କଥା ତ ହେଲାଣି, ଏତେ ଦିନ ତ ଗଲାଣି। ତୁ ଆଉ କିଛିଟା ଦିନ ସବୁର କରିଯା, ସ୍କୁଲ ବରଂ ଖୋଲୁ, ତୁ ତୋର ପାଠ ପଢ଼ା ଆରମ୍ଭ କରିବୁ ଆଉ କଣ।
ଜେଜ, ସ୍କୁଲ ଖୋଲିଲେ ଆଗ ସେ ଘର ଗୁରା ଡେଟଲ ପାଣି, ଫିନାଇଲ ପାଣି, ଗୋବର ପାଣିରେ ଧୁଆ ହବ, ତାପରେ ଘର ଶୁଖିବ, ତାପରେ ଗଙ୍ଗା ଜଳ ଛିଞ୍ଚା ହବ, ତାପରେ ଶାଳୁଆ କାଠରେ ହୋମ ହବ, ତାପରେ ଯାଇ ସେ ଘର ଭିତରେ ପାଠ ପଢ଼ା ଆରମ୍ଭ ହବ।
ତୁମେ କାହିଁକି?
ଜେଜ, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା ବେଳେ କୋଉଠି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ କିଏ ପିଲା ଜନ୍ମ କରିଦେଇଥିଲା ତ କୋଉଠି କିଏ କାହାକୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା, ପୁଣି କୋଉଠି ଭୂତ ବାହାରିଥିଲା। ତେଣୁ ସେ ଘର ଗୁଡ଼ାକୁ ସବୁ ଗଙ୍ଗା ଜଳରେ ଗୋବର ପାଣିରେ ଧୋଇକିରି ଶାଳୁଆ କାଠରେ ହୋମ ନ କଲେ ସେ ଘର ଭିତରେ ବସିକି କ'ଣ ପାଠ ପଢ଼ି ହବ? ପାଠ ପଢ଼ୁଥିବ ପଢ଼ୁଥିବ, ସେପଟୁ କୁଆଡ଼େ ଗୋଟା ଛୋଟ ଛୁଆ କୁଆଁ କୁଆଁ କାନ୍ଦ ଶୁଭିବ, ତାପରେ ରକ୍ଷା କର ରକ୍ଷା କର ଏମିତି ଗୋଟା କିଏ ଡାକ ଛାଡ଼ିବ, ତାପରେ ଥବ ଥବ ଦୁଲ ଧାଲ ଭୁସ୍ ଫାସ୍ ଏମିତି ଖାଲି ସାଉଣ୍ଡ ହବ। ଏମିତି ସାଉଣ୍ଡରେ କିଏ ତା ଭିତରେ ବସିକି ପାଠ ପଢ଼ି ହବ? ତେଣୁକରି ସେ ଘର ଗୁଡ଼ା ଆଗେ ଗଙ୍ଗା ପାଣିରେ ଧୁଆ ହବ, ଗୋବର ପାଣି ଛିଞ୍ଚା ହବ, ତାପରେ ଶାଳୁଆ କାଠରେ ହୋମ ହବ, ତାପରେ ଯାଇ ପାଠ ପଢ଼ା ହବ।
ଆବେ ଫୁଙ୍ଗୁଳା, ତୋ ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆସିଲା ବେ?
ତମଠୁ। ତମେ ପା ମୋ କରୋନା ଜେଜ, ଆଉ ମୁଁ ତମ ନାତି ଫୁଙ୍ଗୁଳା।
ଛାଡ଼ବେ।